Hi friends, good morning, welcome back to our channel Vaishnavi dot Snigdha. ତ କେମିତି ଅଛନ୍ତି ଆପଣମାନେ? ଆମେମାନେ ବି ବହୁତ ଭଲ ଅଛୁ। ଆଜ୍ ୟୁଜୁଆଲ୍ ଆମର କାମ ଚାଲିଛି। ତ ମୁଁ ଆଜି ମୋର ରୋଷେଇ ସରିଗଲାଣି। ମୁଁ ଆଜି ବାଳିଆ, ଛୋଟ ବାଳିଆର ଫ୍ରାଏ କରିଛି, ବାଳିଆ ମାଛର, ଆଉ ଅଣ୍ଡା ଝୋଳ କରିଛି, ଆଉ ତାର କୋବିର ପକୋଡ଼ା ବନେଇଛି। ତ ତାହାର ଛୋଟ ଛୋଟ କ୍ଲିପ୍ସ ମୁଁ ବନେଇକି ରଖିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ବନେଇଲାକୁ କ'ଣ ହେଉଛି ନା, ମୋର ପ୍ରୋବ୍ଲେମ୍ କ'ଣ ହେଉଛି ନା, ଡାଟା ବହୁତ ସରିଯାଉଛି। କ'ଣ ମୁଁ ବୋଧେ ସେଟିଂ କ'ଣ ଠିକ୍ସେ କରିପାରୁନି କି କ'ଣ, ବହୁତ ଡାଟା ସରିଯାଉଛି ପୁରା। 1.5ର ଡାଟା ପୁରା 5 ମିନିଟ୍ ଅପଲୋଡ଼ ତ ହେଉନି, ହେବାକୁ ବହୁତ ଟାଇମ୍ ଲଗାଉଛି। କ'ଣ ପାଇଁ ଏମିତି ହେଉଛି ମୁଁ କିଛି ଜାଣିପାରୁନି। ତ ଆପଣମାନେ କ'ଣ କରୁଛନ୍ତି? ସିଏ ବସି ପାରୁନି, ଗୋଟେ ପିଲା କେମିତି ବସିବ ଜାଣିପାରୁନି। ଖାଲି ଏପଟ ଯା, ସେପଟ ଯା। ଆସୁନୁ, ଏ କୋଳରେ ବସିବା, ଆସୁନୁ, ଆ କୋଳରେ ବସିବା। ଆଜି ମୋ ଝିଅ ଆପଣମାନଙ୍କୁ ଗୋଟେ ରାଇମ୍ସ ଶୁଣେଇବ। କହିଲୁ, Johnny Johnny.
Johnny Johnny yes Papa, eating sugar no Papa, telling lies no Papa, open your mouth ha ha ha.
ଆଉ ଗୋଟେ ଚବି ଚିକ୍ସ ଶୁଣେଇଦେଲୁ, ଚବି ଚିକ୍ସ।
Chubby. Chubby cheek, dimple chin, rosy lip, teeth white, curly hair, very fair. Eyes are blue, lovely too. Teacher pet is a you? Yes, yes, yes.
Yes, mama's pet is that you? Yes, yes, yes. ଆଉ ଗୋଟେ କହିଦେଲୁ, Baa baa black sheep.
Baa baa black sheep, have you any wool? Yes, sir, yes, sir, three bags full. One for my master, one for my den. But not for the little girl to cry down the lane.
But not for the little girl who cries down the lane. ଦେଖୁଛନ୍ତି ନା ଆପଣମାନେ, ମୋ ଝିଅ କେତେ ବଢ଼ିଆ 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 ରାଇମ୍ସ କହୁଛି। ଟୁର ଟେବୁଲ୍ ଟିକେ କହିଦେଲୁ, ଟୁର ଟେବୁଲ୍।
2 1 2, 2 2 4, 2 3 6, 2 4 8, 2 5 10, 2 6 12, 2 7 14, 2 8 16, 2 9 18, 2 10 20.
ଆରେ ବା, ଗୋଟେ ଚକୋଲେଟ୍ ଖାଇବୁ ଆଜି। ଆଉ ସବୁ ପାଠ ଗୁଡ଼ା କହିଦେଉଛୁ। କାଲି କେତେ ସାରା ଭେଜିଟେବୁଲ୍ସ କାଟୁଛି, ଆଜି ପାଠ ସବୁ କହିଦେଉଛି। ମୋ ଝିଅ ପୁରା ସୁନା ହେଇଗଲାଣି ଆଉ।
3 1 3, 3 2 6, 3 3 9, 3 4 12, 3 5 15, 3 6 18, 3 7 7.
ହଁ, 3 7 21,
3
3 8 ଯା
24.
ହଁ, 24, 3 9 ଯା 27.
27,
3 10 ଯା 30। ତାହେଲେ ମୁଁ ଏବେ ମୋର କାମ ସରିଗଲାଣି ଯେହେତୁ, ଯାଉଛି ମୋ ଝିଅକୁ ଆଉ ଟିକେ ପ୍ରାକ୍ଟିସ୍ କରିଦେବି, ଟିକେ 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 ପ୍ରାକ୍ଟିସ୍ କରିଦେବି। ତ ଆପଣମାନେ ଯାଆନ୍ତୁ କ'ଣ କାମ କରିବେ, ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
କ୍ଲିକ୍ କରିଦେବେ।
ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ନମସ୍କାର।
ନମସ୍କାର। ଆଜି କୋବି ଆଉ ଆଳୁର ପକୋଡ଼ା ବନେଇବି। ତ ପକୋଡ଼ା ବନେଇବା ପାଇଁ ମୁଁ ଏଠି ବେସନ ଫାଷ୍ଟ ନେଉଛି, ଅଧା ଚାମଚ ବେସନ। ଏଇଟା ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ର ପକୋଡ଼ାରେ ପକାଇଲେ ସେଇଟା ବହୁତ କ୍ରିସ୍ପି ହୁଏ। ତାପରେ ଏଇଠି ଟିକେ ଲୁଣ, ହଳଦୀ, ଆଉ ଏଇଟା କଲର୍ ଆସିବା ପାଇଁ କାଶ୍ମୀରୀ ମିର୍ଚି ପାଉଡ଼ର। ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିନି, କାରଣ ମୋ ଝିଅ ଖାଇବ, ସେ ଲଙ୍କା ଖାଇପାରିବନି। ସେଥିପାଇଁ ମୁଁ ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଛି। ତ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ଆକୁ ପାଣି ଟୋଟାଲ୍ ଦେବେନି, ପାଣି ହାତ ହେଇକି ଗୋଳେଇବେ। ପାଣି ଟୋଟାଲ୍ ଦେବେନି, ପାଣି ହାତ ହେଇକି ଏମିତି ଗୋଳେଇବେ। ଏଠି ମୁଁ ଏବେ କୋବି ଛାଣିବା ପାଇଁ ପକାଇ ଦେଇଛି, ଆଉ ଏଠି ଅଣ୍ଡା ପାଇଁ ଆଳୁ ଭାଜି ଦେଇଛି, ଅଣ୍ଡା ତରକାରୀ ହେବ, ମାଛ ହେବ ମସଲା ଦେଇକି ଫ୍ରାଏ, ଡାଲି ସରିଲାଣି। ତ ସକାଳୁ କେତେ କାମ କରିବା ପାଇଁ ବି ବିରକ୍ତ ଲାଗୁଛି। ଆହୁରି ପରଟା ହେବ। ଏଇଠି ମୁଁ ଅଟା ଚକଟିକି ରଖିଛି, ପରଟା ଆହୁରି ହେବ। ଏଇଠି ଡାଲମା କାଲିର ଥିଲା, ତାକୁ ଗରମ କରୁଛି ପରଟା ସହିତ ଖାଇବା ପାଇଁ।
ସାରିଲା ପରେ ମୁଁ ଅଣ୍ଡାକୁ ଏମିତି ଜଷ୍ଟ ଟିକେ ଲୁଣ ଆଉ ହଳଦୀ ପକାଇକି ଭାଜି ନେଇଛି। ମୁଁ ଏଠି ସୋରିଷ ତେଲ ନେଇଛି, କାରଣ ମୁଁ ନନଭେଜରେ ସୋରିଷ ତେଲ ଖାଇବା ପାଇଁ ପସନ୍ଦ କରେ, ତ ସେଥିପାଇଁ ସୋରିଷ ତେଲ ନେଇଛି। ଅଣ୍ଡାକୁ ମୁଁ ଏମିତି ଭାଜି ନେଇଛି। ଅଣ୍ଡାଟାକୁ ଭାଜିକି ତରକାରୀରେ ପକାଇଲେ ବହୁତ ଭଲ ଟେଷ୍ଟ ଆସେ। ତରକାରୀ କରିବା ପାଇଁ ଫାଷ୍ଟ ତେଲରେ ଟିକେ ଖଣ୍ଡ ଡାଲଚିନି ଆଉ ତେଜପତ୍ର ଦୁଇଟା ପକାଇଦେଲି। ଡାଲଚିନି ଆଉ ତେଜପତ୍ର ଟିକେ ଗରମ ହେଇଗଲେ ତା ଦେହରେ ମୁଁ ପିଆଜ ଆଡ଼୍ କରିବି। ତ ମୁଁ ଏଠି ମାଛ ବନେଇବା ପାଇଁ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏଥିରେ ମାଛ ବନେଇବି, ତାକି ଦୁଇଟା ଗ୍ୟାସ୍ ଅନ୍ ନ କଲେ ବହୁତ ଲେଟ୍ ହେଇଯାଉଛି ଆଉ ଏତେ ସାରା କାମ କରିବାକୁ ପଡ଼ୁଛି। ପାଇଁ ଦୁଇଟା ପ୍ୟାନ୍ ଏକାଥରେ ବସେଇଦେଲି। ତା ପ୍ୟାନ୍ଟା ଗରମ ହେଇନି, ଟିକେ ଗରମ ହେଇଗଲେ ତାପରେ ମୁଁ ତେଲ ଆଡ଼୍ କରିବି। ଏଇଠି ମୋର ପିଆଜ ସବୁ ବ୍ରାଉନ୍ ହେଇଯାଇଛି। ମୁଁ ଏବେ ଅଦା, ରସୁଣ ଆଉ ଜିରାର ପେଷ୍ଟ ବନେଇଥିଲି, ତା ଦେହରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଗୋଳେଇକି ରଖିଥିଲି, ତାକୁ ବନେଇବି। ତ ମୁଁ ଏକାଥରେ ମସଲାଟା ପେଷ୍ଟ କରିଦେଇଥିଲି। ତାକୁ ଦୁଇଟା ମାଛ ଏଥିରେ ବି ପକାଇ ଦେଉଛି। ମାଛ ଫ୍ରାଏ ଆଉ ଅଣ୍ଡା ଝୋଳ ପାଇଁ। ତ ଯେହେତୁ ମୁଁ ଏଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଥିଲି, ତ ଆଉ ଆଧିରେ ଦେବିନି, ଖାଲି ଲୁଣ ଆଡ଼୍ କରିନି, ଲୁଣ ଆଡ଼୍ କରିବି। ତାପରେ ମୁଁ ଏଠି କାଟିଥିବା ଟମାଟର ଆଡ଼୍ କରିବି। ବେଶୀ ଟମାଟୋ ପଡ଼ିଗଲା। ସେମ୍ ପ୍ରୋସେସ୍ରେ ଦୁଇଟା ଯାକ ବନଉଛି କି ଅଣ୍ଡାରେ ଟିକେ ଅଲଗା ଅଛି। ଦେଖିଥିବେ, ମୁଁ ଅଣ୍ଡାରେ ତେଜପତ୍ର ଆଉ ଡାଲଚିନି ଖଣ୍ଡ ପକାଇଥିଲି, ଯାହାକି ଛୋଟ ମାଛରେ ପକେଇନି। ଏଇଟା ମୋତେ ଛୋଟ ମାଛରେ ଗରମ ମସଲା ଦେଇକି ବନେଇବା ପାଇଁ ଭଲ ଲାଗେନି। ମୋତେ ସେଇଟା ପର୍ସନାଲି ଭଲ ଲାଗେନି ଖାଇବା ପାଇଁ। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣମାନେ ପକାଇକି ବନେଇବେ। ଆଉ ମୋତେ ତ ଯେହେତୁ ଭଲ ଲାଗୁନି, ମୁଁ ସେଥିପାଇଁ ଏଠି ଆଡ଼୍ କରିନି ଛୋଟ ମାଛରେ। ଏଇଠି ମସଲା ହେଇଗଲାଣି। ତାକୁ ଏବେ ମୁଁ ଅଣ୍ଡା ଝୋଳ ପାଇଁ ଆଳୁ ଭାଜିଥିବା ଆଳୁକୁ ରଖିଛି, ତାକୁ କଷିବି। ତ ମାଛର ମସଲା ଏଠି ହେଇଗଲାଣି। ଜଷ୍ଟ ଟିକେ ଗୋଟେ ଟିପି ପାଣି ଦେବି। ତ ମାଛରେ ତ ମୁଁ ଏଠି ଆଳୁ ପକାଇବିନି, ତ ଡାଇରେକ୍ଟ ମୁଁ ଏଠି ମାଛ ପକାଇ ଦେଉଛି। ଏଠି ମୋର ମାଛ ମସଲା ଫ୍ରାଏ ହେଇଗଲା। ତାପରେ ଏଇଠି ଭଲସେ କଷି ନେବି। ତ ଆଳୁକୁ ଏଠି କଷି ନେଲା ପରେ ତା ଦେହରେ ମୁଁ ଅଳ୍ପ ପାଣି ଆଡ଼୍ କରିଦେବି ଝୋଳ ପାଇଁ। ଆଳୁ ତ ଯେହେତୁ ଫ୍ରାଏ କରିଛି ତ ସିଝି ଯାଇଛି, 80% ସିଝି ଯାଇଛି, ଆଉ 20% ସିଝିନି। ତ ମୁଁ ପାଣି ଦେଇଦେଲି। ଏବେ ଟିକେ ଘୋଡ଼େଇ ଦେବି ତାକୁ, ଟିକେ ସିଝିବା ପାଇଁ 5 ମିନିଟ୍ ଦେଇଦେବି। ଆଉ ଏଇଠି ମୋର ମାଛ ଫ୍ରାଏ ହେଇଯାଇଛି। ତ ମୁଁ ଏଇଠି ଗ୍ୟାସଟାକୁ ବନ୍ଦ କରିଦେଉଛି। Hi, good afternoon everyone. ଆମେ ଆଜ୍ ୟୁଜୁଆଲ୍ ଶୋଇକି ଉଠିକି ଛାତ ଉପରକୁ ଆସିଛୁ। ତ ଆଜି ଆମେ ଫ୍ରୁଟ୍ସ ଖାଉନୁ, କାରଣ ଫ୍ରିଜ୍ରୁ ବାହାର କରିକି ବାହାରେ ରଖିବାକୁ ମୁଁ ଭୁଲି ଯାଇଥିଲି। ତ ଡାଇରେକ୍ଟ ତ ଫ୍ରିଜ୍ରୁ ବାହାର କରିକି ଖାଇପାରୁନି, ମୋର ଯେହେତୁ ଗଳା ପ୍ରୋବ୍ଲେମ୍ ଅଛି, ତ ମୁଁ ଡାଇରେକ୍ଟ ଫ୍ରିଜ୍ରୁ ବାହାର କରିକି କିଛି ଖାଏନି। ତ ମୁଁ ଏଠି ଚୁଡ଼ା, ମୁଢ଼ି ଆଉ ମିକ୍ସଚର୍ ଅଳ୍ପ ଗୋଳେଇକି ଆଣିଛି ଖାଇବା ପାଇଁ। ଝିଅକୁ ସେଗୁଡ଼ା ଭଲ ଲାଗୁନି, ସେ ଖାଲି ମିକ୍ସଚର୍ ଖାଉଛି। ତ ଆଜି ମୋ ଝିଅର ମନ ଭାରି ଖୁସି, ଆମ ଘରକୁ ଗେଷ୍ଟ ଆସିବେ। ତ କିଏ ଗେଷ୍ଟ ଆସିବେ, ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ଆଜି ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ତ ମୋର ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରିବି। ଏବେ ଏଇଟା ଟିକେ ଖାଇକି, ପାଣି ପିଇକି, ଗଛରେ ସବୁ ପାଣି ଦେଇକି ଘରକୁ ପଳେଇବୁ। ତ ଘର ଟିକେ ସଜଡ଼ା ସଜଡ଼ି କରିବାର ଅଛି ଗେଷ୍ଟ ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆମ ମା ଝିଅଙ୍କର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ କ'ଣ କରିବେ କହିଦେ?
Bell icon click.
Bail ଆଇକନ୍କୁ କ୍ଲିକ୍ କରିଦେବେ। ତ ଆଜି ପାଇଁ ଏଇଠି ରଖୁଛୁ। ଟାଟା, ବାଏ ବାଏ।
ନମସ୍କାର।
ନମସ୍କାର। ନମସ୍କାରଟା ଭଲ ଭାବେ ଶିଖିଯାଇଛି।